ସ୍ୱାଗତ କରୁଛୁ। 16 ଦିନ ହେଲା ସମଗ୍ର ଭାରତବର୍ଷରେ ରାଜରାସ୍ତାରେ ଚାଷୀ ଏବଂ ଚାଷୀମାନେ ତାଙ୍କ ନ୍ୟାଯ୍ୟ ଦାବି ପାଇଁ ସରକାରଙ୍କ ପାଖରେ, କେନ୍ଦ୍ର ବିଜେପି ସରକାରଙ୍କ ଚାଷୀଙ୍କ ପ୍ରତି ଅମାନବୀୟ କାର୍ଯ୍ୟକ୍ରମ ଏବଂ ଚାଷୀଙ୍କ ପ୍ରତି ସମ୍ପୂର୍ଣ୍ଣ ଅଣଦେଖା ଏବଂ ତାଙ୍କ ଯୁକ୍ତିସଙ୍ଗତ ଦାବି ପ୍ରତି ଅଦ୍ୟାବଧି ସମ୍ମତି ନଥିବା ହେତୁ ଆଜି ଚାଷୀମାନେ ସମସ୍ତେ ରାଜରାସ୍ତାରେ ରହିଛନ୍ତି।
किसान है यहाँ 90% से ऊपर लोग किसान हैं, जिनकी रोजी रोटी, जिनकी आमदनी, जिनका व्यवसाय, बेसिक सब कुछ इस एग्रीकल्चर, सारा का सारा गजपति जिला का एग्रीकल्चर ही बेस है। में जो इन्होंने तीन काले कानून पास किए हैं, ये काला कानून किसानों के हित में बिल्कुल नहीं है। इन्होंने 2014 में और 2019 में प्रॉमिस किया था कि एमएसपी 50% बढ़ाएंगे किसानों का। अब एमएसपी बढ़ाने के बजाय इन लोगों ने क्या करा, काला कानून जो फ्रेम किया है।
ମୁହୂର୍ତ୍ତରେ ଚାଷୀମାନେ ଗତି କରୁଛନ୍ତି। କେନ୍ଦ୍ର ବିଜେପି ସରକାର ଶାସନକୁ ଆସିବା ପାଇଁ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ଚାଷୀର ବିକାଶ ପାଇଁ। ଏମ୍ଏସ୍ପି, ସ୍ୱାମୀନାଥନ କମିଟି ସୁପାରିଶରେ ଏମ୍ଏସ୍ପି ବୃଦ୍ଧି କରିବେ। କିନ୍ତୁ ଯେଉଁ ତିନୋଟି କଳା କୃଷି ଆଇନ ପ୍ରଣୟନ କଲେ, ସେଥିରେ ଚାଷୀ ବର୍ତ୍ତମାନ ସମ୍ପୂର୍ଣ୍ଣ ସନ୍ଦେହ ଘେରରେ। ଏମ୍ଏସ୍ପି ଉପରେ ସନ୍ଦେହ ଘେରରେ, ମଣ୍ଡି ଉପରେ ସନ୍ଦେହ ଘେରରେ, କଣ୍ଟ୍ରାକ୍ଟ ଫାର୍ମିଂରେ ସନ୍ଦେହ ଘେରରେ ଏବଂ ଅତ୍ୟାବଶ୍ୟକ ସାମଗ୍ରୀରେ ମଧ୍ୟ ସନ୍ଦେହ ଘେରରେ ଚାଷୀ ଏବଂ ଖାଉଟିମାନେ। ସ୍ପଷ୍ଟୀକରଣ ସରକାର ଏପର୍ଯ୍ୟନ୍ତ ଦେଲେନି। 16 ଦିନ ବିତିଗଲା। ଭାରତବର୍ଷର 500ରୁ ଅଧିକ କୃଷକ ସଂଗଠନ ମାନେ ମିଳିତ ଭାବରେ 8 ତାରିଖ ଦିନ ଭାରତ ବନ୍ଦ ଡାକରା ଦେଇଥିଲେ। ଅଭୂତପୂର୍ବ ଭାବରେ ସଫଳ ହେଲା। କଂଗ୍ରେସ ଦଳ ପ୍ରତି ସ୍ଥାନରେ ରହି ତାଙ୍କୁ ମଧ୍ୟ ସମର୍ଥନ ଜଣାଇଛି ଚାଷୀମାନଙ୍କୁ, ଯିଏ ହେଲେ ଦେଶର ଅନ୍ନଦାତା, ଭାଗ୍ୟ ବିଧାତା, ଯେଉଁମାନଙ୍କ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁମାନେ ପରିଶ୍ରମ ମେହନତ କରିକିରି ଦେଶକୁ ଗଠନ କରିବାରେ ସହାୟ ହେଉଛନ୍ତି, ଯାହାକୁ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ "ଜୟ ଯବାନ, ଜୟ କିଷାନ"। ଆଜି ସେଇମାନଙ୍କୁ ମୋଦି ସରକାର ପ୍ରତାରିତ କରିଛନ୍ତି। ମୋଦି ସରକାର, ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଅଣଦେଖା କରି ଚାଲିଛନ୍ତି। ତୁରନ୍ତ ଏଇ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର କରିବା ପାଇଁ ଚାଷୀମାନେ ସରକାରଙ୍କ ପାଖରେ ଅଡ଼ି ବସିଛନ୍ତି ଏବଂ ଡିମାଣ୍ଡ କରୁଛନ୍ତି। ଯଦି ଏ ପ୍ରତ୍ୟାହାର ନ କରନ୍ତି ସରକାର ଏ ତିନୋଟି କଳା କୃଷି ଆଇନ, ଯେପରି 8 ତାରିଖରେ ହେଇଥିଲା, ସେଇଭଳି ଭାବରେ 14 ତାରିଖ ଦିନ ସମଗ୍ର ଭାରତବର୍ଷର ଯେତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ କୃଷକ ସଂଗଠନ। କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ ପାଖରେ ଠିଆ ହୋଇ ତାଙ୍କୁ ସମର୍ଥନ ଜଣାଇବ ଏବଂ ପ୍ରତି ସ୍ଥାନରେ ପ୍ରତ୍ୟେକ ଚାଷୀ ପରିବାର ପାଖରେ କଂଗ୍ରେସ ଆଜି ଠିଆ ହେବ ଏହି ଅସହାୟ ସମୟରେ ଚାଷୀର। ସେଇଥିପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରଳାଖେମୁଣ୍ଡିଠାରେ ଗଜପତି ଜିଲ୍ଲାର ଆମର ଯିଏ ରହିଛନ୍ତି ସଂସଦ ପ୍ରାର୍ଥୀ ଥିଲେ ଜାତୀୟ କଂଗ୍ରେସର ଚନ୍ଦ୍ରଶେଖର ନାୟକ ମହୋଦୟ ଉପସ୍ଥିତ ରହି।